ତମେ ହସି ନଥିଲ। ଆଜି ତମ ମୁହଁରେ ହସ ଦେଖି ମୁଁ ପୁରା ଆତ୍ମହରା ହେଇଯାଉଛି।
Really?
Yes, ଗୋଟେ ଦିନକୁ ମୁଁ ଅପେକ୍ଷା କରିଥିଲି, କୋଉଦିନ ସମ୍ପର୍କ ଫେରିବ ଆଉ ତମେ ତମ ସମ୍ପର୍କକୁ ପାଇ ମନ ଖୋଲି ହସିବ।
ବେଳେ ବେଳେ ତ ସବୁ ହସ ଗୁଡ଼ା ଭସା ବାଦଲ ହୋଇ ଭାସିଯାଆନ୍ତି। ବର୍ଷା ହୁଏ କେବଳ ଝାଞ୍ଜି ଖରା, ଆଉ ସେ ଝାଞ୍ଜି ଖରା ଉତ୍ତାପରେ ଦେହଟା ତାତିଯାଏ।
ସମ୍ପର୍କ ଝାଞ୍ଜି ଖରା ନାହିଁ, ବସନ୍ତର ଶୀତଳ ପବନ। ସେଇ ଶୀତଳ ପବନରେ ମଉଳି ଯାଇଥିବା ଫୁଲ ମହକି ଉଠିବ।
ଜାଣିଛୁ ସାଙ୍ଗ, ତୋ ପ୍ରାଚୀ ଆଜିକୁ ଗୋଟେ ବର୍ଷ ହେଲା ହସି ନଥିଲା, ହେଲେ ଆଜି ସିଏ ଏମିତି ହସୁଛି, ଏମିତି ହସୁଛି, ଏମିତି ହସୁଛି, ମୋ ଘରଟା ପୁରା ହସର ମାହୋଲ ହେଇଯାଇଛି। ଏ ସାଙ୍ଗ, ଆଚ୍ଛା ମତେ ଗୋଟେ କଥା କହିଲୁ, ତୁ ସେଠି ଗୋଟେ ବର୍ଷ ସ୍ୱାମୀର ଅଭିନୟ କରି କଣ ପାଇଲୁ?
କିଛି ଅନୁତାପ ଆଉ ଗୋଟେ ଅଗ୍ନି ପରୀକ୍ଷା।
ହେଲେ ମୁଁ କିନ୍ତୁ ଗୋଟେ ଅଗ୍ନି ପରୀକ୍ଷାରୁ ମୁକ୍ତି ପାଇଗଲି। ତୁ ଯେମିତି ମିତାଲି ମାନସିଂଙ୍କୁ ଗୋଟେ ବର୍ଷ ପାଇଁ କୋର୍ଟ ମ୍ୟାରେଜ କରିଥିଲୁ, ମୁଁ ବି ଠିକ ସେମିତି ଏ ପ୍ରାଚୀ ମଥାରେ ମିଛ ସିନ୍ଦୁର ଦେଇ ସ୍ୱାମୀର ଅଭିନୟ କରୁଥିଲି। ହେଲେ ଆଜି ମୋର ସେ ଅଭିନୟ ସରିଗଲା। ଏଥର ଯା, ପ୍ରାଚୀକୁ ନେଇ ସୁଖରେ ସଂସାର କରିବୁ। ଯାଅ ପ୍ରାଚୀ।
ହଁ ସମ୍ପର୍କ, କେବଳ ସୁମନଙ୍କ ପାଇଁ ତମ ପ୍ରାଚୀ ବଞ୍ଚିଛି। ସୁମନ ମୋ ପାଇଁ ଦେବତା।
ତମର ସେ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ।
ତୁ ଏ କଣ କରୁଛୁ? ଆରେ ଏଇଟା ଥିଲା ଗୋଟେ ସାଙ୍ଗ ପାଇଁ ଗୋଟେ ସାଙ୍ଗର କର୍ତ୍ତବ୍ୟ, ଗୋଟେ ଦାୟିତ୍ୱ। ଆଜି ମତେ ସେ ଦାୟିତ୍ୱରୁ ମୁକ୍ତି ଦେ। ମୁଁ ପ୍ରାଚୀ ମଥାରୁ ମିଛ ସିନ୍ଦୁର ପୋଛିଦେବି, ହେଲା? ନେ ପୋଛିଦେ।
ଗୋଟେ ନାରୀ ମଥାରେ ଥରେ ସିନ୍ଦୁର ଲାଗିଗଲେ ଏ ଦୁନିଆର କୌଣସି ଶକ୍ତି ସେ ସିନ୍ଦୁରକୁ ପୋଛିପାରେ। ସେ ତା ପାଇଁ ସାତ ଜନ୍ମ ପାଇଁ ସାଥୀର ସନ୍ତକ ହେଇଯାଏ।
ସମ୍ପର୍କ, ତମେ ମତେ ବିଶ୍ୱାସ କର ସମ୍ପର୍କ, ଏ ସିନ୍ଦୁର ମାନେ କିଛି ନାହିଁ, କିଛି ନାହିଁ।
ହଁ, ପ୍ରାଚୀ ଯାହା କହୁଛି ସବୁ ସତ। ତୁ ଯାହା ଦେଖୁଛୁ ଏସବୁ ଅଭିନୟ।
ସେ ଅଭିନୟ ନୁହେଁ, ସବୁ ବାସ୍ତବ।
ସମ୍ପର୍କ,
ତୋ ପ୍ରାଚୀ ମଥାରେ ସିନ୍ଦୁର ଦେଇସାରିଛୁ ମାନେ ଏବେଠୁ ପ୍ରାଚୀ ତୋ ସ୍ତ୍ରୀ। ହଁ, ସିନ୍ଦୁରକୁ ଦୁଆଇ ଦେଇ ତମେ ସିନ୍ଦୁରକୁ ଭାଙ୍ଗି ଦେଇପାରିବନି ପ୍ରାଚୀ।
ପ୍ରାଚୀ ତୋ ସ୍ତ୍ରୀ।
ତୋ ପ୍ରାଚୀ ମୋ ସ୍ତ୍ରୀ ନୁହେଁ, ମୋ ସ୍ତ୍ରୀ ମିତାଲି ମାନସିଂ। ଆଉ ଏ ହଉଛି ମୋ ସ୍ତ୍ରୀ ମିତାଲି ମାନସିଂ। ମିତାଲି, ଇଏ ମୋ ସାଙ୍ଗ ସୁମନ, ଆଉ ଇଏ ତା ସ୍ତ୍ରୀ ପ୍ରାଚୀ।
ନମସ୍କାର। ନା, ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
କାହିଁକି ସମ୍ଭବ ନୁହଁ? ମୋ ମିତାଲି ମଥାରେ ସିନ୍ଦୁର ଦେଇ ତାକୁ ମୋ ସ୍ତ୍ରୀ କରିସାରିଛି, ଆଉ ସାତ ଜନ୍ମ ପାଇଁ ସାଥୀ କରିବ ତାକୁ କଥା ଦେଇସାରିଛି।
ମିତାଲି ମାନସିଂଙ୍କର ପ୍ରେମ ତମକୁ ପାଗଳ କରିନି, ତା ଟଙ୍କା ଦେଖି ତମେ ମିତାଲି ମାନସିଂଙ୍କୁ ବିବାହ କରିଛ, ଟଙ୍କା ଦେଖି ବିବାହ କରିଛ।
ଶୁଣ, ତୋର ଗୋଟାଏ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ ମିଛ ଥିଲା। ତୁ ଆମ ଆଗରେ ମିଛ ଅଭିନୟ କରି ଏଇ ମିତାଲି ମାନସିଂଙ୍କୁ ଟଙ୍କା ଲୋଭରେ ମ୍ୟାରେଜ କରିଛୁ।
ମତେ ଟିକେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ।
କଣ ବିଶ୍ୱାସ କରିବ? ହଁ, ଟଙ୍କା ଦେଖି ତୁ ମୋଠୁ ମୋ ସମ୍ପର୍କକୁ ଅଲଗା କରିଛୁ। ଟଙ୍କା ଦେଇ ଯେ ପୁରୁଷଙ୍କ ଦେହ କିଣେ, ଟଙ୍କା ଯେ ପୁରୁଷଙ୍କୁ ବନ୍ଦୀ କରେ, ଆଉ ଯେ ଟଙ୍କା ଦେଇ କଣ୍ଟ୍ରାକ୍ଟ ମ୍ୟାରେଜ କରେ, ସେ ନାରୀ ଶଙ୍ଖ ସିନ୍ଦୁର ମର୍ଯ୍ୟାଦା ବୁଝିବ କୋଉଠୁ?
ମୁଁ ମାନୁଛି ଭଉଣୀ, ସିନ୍ଦୁରର ମର୍ଯ୍ୟାଦା ମୁଁ କେହି ଜାଣିନି କି ସିନ୍ଦୁର ପିନ୍ଧିବା ବି ଜାଣିନଥିଲି, କିନ୍ତୁ ଏ ସିନ୍ଦୁରକୁ ମୁଁ ସାଥୀ କରି ବଞ୍ଚିଛି।
ଚୁପ୍ କର। ତୋ ପାଟି ଚୁପ୍। ନିଜେ ବଞ୍ଚିବା ପାଇଁ ତମେ ଅନ୍ୟ ଜଣଙ୍କୁ ମାରିଦେଲ। ଏଇ ସମ୍ପର୍କ ତା ନିଜ ପ୍ରେମିକାକୁ ଏମିତି ପ୍ରତାରଣା ନିଆଁରେ ଜାଳି ଦେଇଛି ଯେ ପ୍ରାଚୀଟା ଏବେ ସାରା ଜୀବନ ମରି ମରି ବଞ୍ଚିବ।
ସବୁ ପ୍ରେମ ସତ ହୁଏନି, ସବୁ ପ୍ରେମିକା ମାନେ ମଧ୍ୟ ସ୍ତ୍ରୀ ହୁଅନ୍ତିନି। ସବୁ ପ୍ରେମ ହୋମ ନିଆଁରେ ଖଇ ଅରୁଆ ଚାଉଳ ଜଳିଲା ପରି ଜଳିଯାଏ। ଭଲ ହବ ତୁ ତୋ ସ୍ତ୍ରୀକୁ ନେଇ ସୁଖରେ ସଂସାର କର।
ସାଙ୍ଗ ବାह, ମୋ ତ୍ୟାଗର ପ୍ରତିଦାନ ତୁ ଠିକ ଦେଇଦେଲୁ, ମୋ ଭରସାକୁ ତୁ ଠିକ ଭାବରେ ବୁଝିନେଲୁ, ମୋ ବିଶ୍ୱାସକୁ ତୁ ଠିକ ଭାବରେ ଗ୍ରହଣ କରିନେଲୁ ନା?
ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର।
ଏବେ କଣ ବୁଝେଇବୁ ମତେ? କଣ ଆଉ ବାକି ଅଛି ତୁ ମତେ ବୁଝେଇବୁ? ବୁଝିଥିଲି ବର୍ଷା ବାଦଲକୁ, ବର୍ଷା ବାଦଲ ଆସିବ, ପାହାଡ଼ ଦେହରେ ପିଟି ହେଇ ବର୍ଷା ହବ, ଆଉ ମୁଣ୍ଡିଆ ପାହାଡ଼ଟା ସବୁଜିମାରେ ହସି ଉଠିବ। ହେଲେ ତୁ ଏମିତି ବର୍ଷି ଗଲୁ ଯେ ଏଠି କେବଳ ଝାଞ୍ଜି ଖରା, ଝାଞ୍ଜି ଖରା କେବଳ।
ସେ ଝାଞ୍ଜି ଖରା ମତେ ଜାଳି ପୋଡ଼ି ପାଉଁଶ କରିଦଉଛି। ମୋ ସମ୍ପର୍କ ମିତାଲି ମଥାରେ ସିନ୍ଦୁର ଦବା ପୂର୍ବରୁ ଥରୁଟିଏ ଥରୁଟିଏ କରି ତମକୁ ମୋ ମୋ ଦେଖାଗଲାନି। କାହିଁକି ମୋ ଜୀବନକୁ ତମେ ବିପର୍ଯ୍ୟୟକୁ ଠେଲିଦେଲ? ତମେ ଏତେ ବଡ଼ ସ୍ୱାର୍ଥପର କେମିତି ହେଇପାରିଲ ସମ୍ପର୍କ? ଏତେ ବଡ଼ ସ୍ୱାର୍ଥପର।
ମୁଁ ମାନୁଛି ଭଉଣୀ, ଏଥିରେ ସମ୍ପର୍କର କିଛି ବି ଦୋଷ ନାହିଁ। ସମ୍ପର୍କକୁ ଦୋଷୀ ସଜେଇ ମତେ ଆଉ କଷ୍ଟ ଦିଅନି। ସମ୍ପର୍କ ନିର୍ଦ୍ଦୋଷ।
କିଏ ଦୋଷୀ ଏଠି? କିଏ ଦୋଷୀ? କେବଳ ନିଜର କାମନା ବାସନା ପାଇଁ ଟଙ୍କା ଦେଇ ତମେ ସମ୍ପର୍କକୁ ମହରା କରିଛ। ସମ୍ପର୍କ ଦେହ ତତେ ପାଗଳ କରିଦେଇଛି।
ବାସ୍ ପ୍ରାଚୀ, ବାସ୍। ସହିବା ସହିବାର ଗୋଟେ ସୀମା ଅଛି। ଏ ମିତାଲି ମାନସିଂର ସବୁ ଗର୍ବ ଅହଙ୍କାର ଆଜି ଭାଙ୍ଗି ଯାଇଛି ପ୍ରାଚୀ। ଆଉ ଏ ସିନ୍ଦୁର ଟିକାକୁ ସାଥୀ କରି ସେ ବଞ୍ଚିଛି। ଏ ସିନ୍ଦୁର ଟିକାକୁ ମୋ ଠାରୁ ଛଡ଼େଇ ନିଅନି, ଛଡ଼େଇ ନିଅନି ମୋ ଠାରୁ ଏ ସିନ୍ଦୁର ଟିକାକୁ, ପ୍ଲିଜ।
ଲକ୍ଷେ ହୀରା, ଲକ୍ଷେ ହୀରା କେବେ ପ୍ରେମର ମୂଲ୍ୟ ବୁଝେନି। ଆଉ ତୁ ଗୋଟେ ଲକ୍ଷେ ହୀରା, ଚରିତ୍ରହୀନ, କଳଙ୍କିନୀ ତୁ।
ଏକଦମ ଚୁପ୍! ଅନ୍ୟର ଚରିତ୍ରକୁ ବିଶ୍ଳେଷଣ କରିବା ଆଗରୁ ଥରେ ନିଜ ଚରିତ୍ରକୁ ବୁଝ। ଏ ସୁମନ ହାତରୁ ସିନ୍ଦୁର ପିନ୍ଧି ସାରିଲା ପରେ, ତା ସହିତ ଗୋଟେ ଛାତ ତଳେ ରହି ସାରିଲା ପରେ ତମ ଦି ଜଣଙ୍କ ଭିତରେ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି?
ସମ୍ପର୍କ। Hold your tongue, please.
Why? But why? ମୁଁ ତ କହିବି ପ୍ରାଚୀ ସହିତ ତୋର ଖରାପ ସମ୍ପର୍କ ଅଛି।
ବ୍ୟସ୍ତ ରୁମ ଅଛି, ସକାଳେ ଅଛି, ବ୍ୟସ୍ତ।
ଏଇଟା ବୋଧେ ପ୍ରେମ।
ଏ ସାଙ୍ଗ, ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର, ଟିକେ ବୁଝିବାକୁ କିଛି ଅଧିକାର ନଥାଏ ବି। ସେ ଖରା ବର୍ଷା କାକର ଖାଇ କେବଳ ଫସଲ କିଆରିକୁ ଜଗେ, ଆଉ ମୁଁ ତ ତୋ ଫସଲ କିଆରିକୁ ଜଗିଥିବା ଗୋଟେ ପାଳଭୂତ। ସତ କହୁଛି ସାଙ୍ଗ, ପ୍ରାଚୀ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ସମ୍ପର୍କ ନଥାଏ, ସମ୍ପର୍କ ଆପେ ଆପେ ହେଇଯାଏ। ଠିକ ସେମିତି ପ୍ରାଚୀ ସହିତ ସମ୍ପର୍କ ହେଇଯାଇଛି ତ ଭଲ ହବ ତୁ ତୋ ସମ୍ପର୍କକୁ ନେଇ ନିଜ ବାଟରେ ଚାଲିଯା, ଆଉ ମୁଁ ମୋ ସ୍ତ୍ରୀକୁ ନେଇ ଯା।
ଏ ସମ୍ପର୍କ, କାହିଁକି ମତେ ଦ୍ୱନ୍ଦ୍ୱର ଦୋଚକିରେ ଠିଆ ହେଇ ଅସହାୟ କରିଦଉଛୁ? ମୋ ଅନ୍ତରାତ୍ମାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ସତ କହୁଛି ମୁଁ।
ଆଉ କିଛି କହନି ସୁମନ। ମନ ଭାଙ୍ଗିଗଲେ ନା ପ୍ରେମ ସବୁ ବାଟ ବଳା ହେଇଯାଏ। ଆଉ ଏଠି ପ୍ରେମ ସବୁ ବାଟ ବଳା ହେଇଯାଇଛି।
ଏ ପ୍ରାଚୀ, ସିନ୍ଦୁରକୁ ଦୋହାଇ ଦେଇ ବାଟ ବଣା ହବାକୁ ଚେଷ୍ଟା କରିବୁନି। ସିନ୍ଦୁରକୁ ନେଇ କେବେ ବାଟ ବଦଳେଇବୁନି। ଭଲ ହବ ନିଜ ସ୍ୱାମୀ ସହିତ ସଂସାର କର। ଚାଲ ଚାଲ ମିତାଲି।
ସମ୍ପର୍କ,